ଦେଶରେ ବଢୁଛି କରୋନା। ଗତକାଲି ୫,୫୦୦ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୧୫,୦୦୦ ଟପିଛି। ସେପରି ଗତ ୨୪ ଘଣ୍ଟା ମଧ୍ୟରେ ୧୩୦ରୁ ଅଧିକ ଜୀବନ ନେଇଛି ଏହି ଭୂତାଣୁ। ଦେଶରେ ମୃତ୍ୟୁ ସଂଖ୍ୟା ୩,୫୦୦ ପାର କରିଛି। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ ରହିଛି। ଗତକାଲି ରାଜ୍ୟରେ ୩୦୦ରୁ ଅଧିକ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୪୧,୦୦୦ ଟପିଛି। କେବଳ ମୁମ୍ବାଇରେ ଆକ୍ରାନ୍ତଙ୍କ ସଂଖ୍ୟା ୨୫,୦୦୦ ପାର ହୋଇଛି। ଗତ ୫ ଦିନ ମଧ୍ୟରେ ମହାରାଷ୍ଟ୍ରରେ ୧୦,୦୦୦ରୁ ଅଧିକ ନୂଆ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ସେହିପରି ତାମିଲନାଡୁରେ ସଂଖ୍ୟା ୧୩,୦୦୦ ଟପିଥିବା ବେଳେ ଗୁଜରାଟରେ ୧୨,୦୦୦ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଶ୍ୱରେ କରୋନା ସଂକ୍ରମିତ ଦେଶ ତାଲିକାରେ ଭାରତ 11 ନମ୍ବର ସ୍ଥାନରେ ରହିଛି।